ପାଞ୍ଚ ରାଜ୍ୟରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ଜାରି ରହିଥିବା ବେଳେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ଶୀର୍ଷ ଛୁଇଁଛି ଏବଂ ଏହାରି ଭିତରେ ନିର୍ବାଚନୀ ପ୍ରଚାର ଅଭିଯାନକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ଆସନ୍ତା 17 ତାରିଖରେ ଏଠାରେ ମତଦାନ ହେବାକୁ ଯାଉଥିବା ବେଳେ ଶନିବାର ବିଜେପି ପକ୍ଷରୁ ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟପ୍ରଦେଶ ସଂକଳ୍ପ ପତ୍ର 2023 ଜାରି କରିଛନ୍ତି ଏବଂ ଏହାକୁ ଜାରି କରି ନଡ୍ଡା କହିଛନ୍ତି ଯେ ସମୟ ସହିତ ନିର୍ବାଚନୀ ଇସ୍ତାହାରର ମହତ୍ତ୍ୱ ଧୀରେ ଧୀରେ ହ୍ରାସ ପାଉଛି, କାରଣ ବହୁ ରାଜନୈତିକ ଦଳ ନିର୍ବାଚନୀ ଇସ୍ତାହାରକୁ ଉପଯୋଗ କରି କେବଳ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ବିଜେପିର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଏକମାତ୍ର ଦଳ ଭାବେ ବିଜେପି ଇସ୍ତାହାରକୁ ନିଜର ରୋଡ ମ୍ୟାପ୍ର ମାଧ୍ୟମ କରିଛି। ଏହି କ୍ରମରେ ସେ ମଧ୍ୟପ୍ରଦେଶବାସୀଙ୍କୁ 20ଟି ପ୍ରତିଶ୍ରୁତି ଦେଇଛନ୍ତି। ଏଥର ବିଜେପି 1 କୋଟି 30 ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଘର ସୁବିଧା ଦେବାକୁ ପ୍ରତିଶ୍ରୁତି ଦେଇଛି। ଗାଁର ମହିଳାଙ୍କୁ ଲକ୍ଷପତି କରିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଏବଂ ଦକ୍ଷତା ବିକାଶ ଉପରେ କାମ କରିବାକୁ ମଧ୍ୟ ବିଜେପି କହିଛି। ଏହା ବ୍ୟତୀତ 5 ବର୍ଷ ପର୍ଯ୍ୟନ୍ତ ଗରିବଙ୍କୁ ମାଗଣା ରାସନ, କୃଷକଙ୍କୁ ଗହମ କ୍ୱିଣ୍ଟାଲ ପିଛା 2700 ଏବଂ ଧାନ ପାଇଁ 3100 ଟଙ୍କା, କୃଷକ ସମ୍ମାନ ନିଧି ଏବଂ କୃଷକ କଲ୍ୟାଣ ଯୋଜନାରେ କୃଷକଙ୍କୁ ବାର୍ଷିକ 12,000 ଟଙ୍କା ଦିଆଯିବ ବୋଲି କୁହାଯାଇଛି। ମଧ୍ୟପ୍ରଦେଶରେ କୌଣସି ପରିବାର ବାସହୀନ ହୋଇ ରହିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ମୁଖ୍ୟମନ୍ତ୍ରୀ ଜନଧନ ଆବାସ ଯୋଜନା ଆରମ୍ଭ କରାଯିବ। ତେବେ ମହିଳାମାନଙ୍କୁ ଆର୍ଥିକ ସହାୟତା ସହିତ ପକ୍କା ଘର ମଧ୍ୟ ମିଳିବ। ସେହିଭଳି ପ୍ରତ୍ୟେକ ପରିବାରରେ ଅତି କମ୍ରେ ଜଣଙ୍କୁ ରୋଜଗାର ଯୋଗାଇ ଦିଆଯିବ। ଜନ୍ମରୁ 21 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ 2 ଲକ୍ଷ ଟଙ୍କାର ସହାୟତା ସହିତ ଗରିବ ପରିବାରର ଛାତ୍ରୀମାନଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ମିଳିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି। ତେବେ ମଧ୍ୟପ୍ରଦେଶରେ ନିର୍ବାଚନୀ ପ୍ରଚାର ଏବଂ ପ୍ରସାର ଜାରି ରହିଛି। ଆସନ୍ତା 17 ତାରିଖରେ ମଧ୍ୟପ୍ରଦେଶରେ ମତଦାନ ଆରମ୍ଭ ହେବ ଏବଂ ଏହାରି ପୂର୍ବରୁ ବିଜେପି ତାର ନିର୍ବାଚନୀ ଇସ୍ତାହାର ଜାରି କରିବା ସହିତ ଅନେକ ପ୍ରତିଶ୍ରୁତି, ପାଖାପାଖି 20ଟି ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ ଦେଇଛି ଏବଂ ଅନ୍ୟ ଦଳର ପ୍ରତିଶ୍ରୁତିଗୁଡ଼ିକୁ ତୁଚ୍ଛ କହିବା ସହିତ ବିଜେପି ସବୁବେଳେ ଜନକଲ୍ୟାଣକୁ ଆଧାର କରି ଯୋଜନା ପ୍ରଣୟନ କରେ ବୋଲି କହିଛନ୍ତି ଜେପି ନଡ୍ଡା। ସେପଟେ ମଧ୍ୟପ୍ରଦେଶରେ ବର୍ତ୍ତମାନ ବିଜେପିର ସରକାର ଚାଲିଛି ଏବଂ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଚଳିତ ନିର୍ବାଚନରେ ମଧ୍ୟପ୍ରଦେଶରେ ବିଜେପିକୁ କେତେ ପରିମାଣର ଭୋଟ ମିଳୁଛି ଏବଂ ସେଠାରେ ବିଜେପି ସରକାର ଗଢ଼ିବାରେ ସଫଳ ହେଉଛି କି ନାହିଁ। Bureau report, Sunstar TV.